ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଚତୁର୍ଥ ସ୍କନ୍ଧର ପ୍ରଥମ ଅଧ୍ୟାୟର ଅମୃତମୟ କଥା, ଯେଉଁଥିରେ ଦେବତାମାନେ ଭଗବାନ ନରନାରାୟଣଙ୍କୁ ସ୍ତୁତି କରୁଥିଲେ। ଶ୍ରୀନିକେତନ ଜିଣି ନେତ୍ର ଗୋବିନ୍ଦ, କିଞ୍ଚିତ ଇକ୍ଷଣେ ପବିତ୍ର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ପ୍ରାଣୀ ତାକୁ ଆଶ୍ରୟ କରେ ଗୋବିନ୍ଦ, ସଂସାର ବନ୍ଧୁ ସୁଖେ ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେବେନି ରୂପେ ବିଷ୍ଣୁ ଅଂଶେ ଗୋବିନ୍ଦ, ଜନ୍ମ ଲଭିଲେ ଧର୍ମବଂଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଜଗନ୍ନାଥ ମହାପ୍ରଭୁ କି। ଦେବତାମାନେ ପ୍ରାର୍ଥନା ପୂର୍ବକ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଶ୍ରୀନିକେତନ ଜିଣି ନେତ୍ର, କିଞ୍ଚିତ ଈକ୍ଷଣେ ପବିତ୍ର। ହେ ମହାପ୍ରଭୁ, ଆପଣଙ୍କର ହସ୍ତ ପଦ୍ମ, ଆପଣଙ୍କର ପାଦ ପଦ୍ମ, ଆପଣଙ୍କର ମୁଖ ହିଁ ପଦ୍ମ, ଆପଣଙ୍କର ଚକ୍ଷୁ ମଧ୍ୟ ପଦ୍ମ। ସେଇ ଯେଉଁ ପବିତ୍ର ପଦ୍ମ ନେତ୍ର, କିଞ୍ଚିତ ଈକ୍ଷଣେ ପବିତ୍ର, କାହାକୁ ଯଦି କିଞ୍ଚିତ ଭାବରେ ଟିକିଏ ଆପଣଙ୍କର ଦୃଷ୍ଟି ପଡ଼ିଗଲା, ତାକୁ ପବିତ୍ର କରିଦିଏ ଆପଣଙ୍କର ଦିବ୍ୟ ନେତ୍ର ପଡ଼ିଗଲେ। ଯେ ପ୍ରାଣୀ ତାକୁ ଆଶ୍ରୟ କରେ, ସଂସାର ବନ୍ଧୁ ସୁଖେ ତରେ। ଯେ ଆପଣଙ୍କୁ ଆଶ୍ରୟ କରିଥାଏ, ଏ ବନ୍ଧନ ତାର ଆପଣା ଚାଏ ଛୁଟିଯାଏ, ଯିଏ ଆପଣଙ୍କର ଶରଣାଗତ ହେଇଯାଏ। କାରଣ ଆମେ ଅନେକ ଥର ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଦିବ୍ୟ ବାଣୀ ଆସ୍ୱାଦନ କରିଛେ। ସଂସାର ବନ୍ଧନରୁ କେତେବେଳେ ଜୀବ ମୁକ୍ତି ପାଏ ନା, ଯେତେବେଳେ ଭଗବାନଙ୍କର ବନ୍ଧନରେ ପଡ଼ିଯାଏ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ
ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ।
ଜୟ।
ତ ଯେତେବେଳେ ଭଗବାନଙ୍କର ପ୍ରେମର ଡୋରି ଭକ୍ତ ବେକରେ ଲାଗିଯାଏ, ସେତେବେଳେ ଆପଣା ଛାଏ ସଂସାର ବନ୍ଧନ ଗୁଡ଼ିକ ଧୀରେ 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 ତୁଟି ଯାଇଥାଏ। ଆଜି ସେଇ କଥା ଦେବତାମାନେ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ, ଯେ ପ୍ରାଣୀ ତାକୁ ଆଶ୍ରୟ କରେ, ସଂସାର ବନ୍ଧୁ ସୁଖେ ତରେ, ସେ ବେନି ରୂପେ ବିଷ୍ଣୁ ଅଂଶେ, ଜନ୍ମ ଲଭିଲେ ଧର୍ମ ବଂଶେ। ହେ ମହାପ୍ରଭୁ, ଆପଣ ନିଜେ ବେନି ଅଂଶ ହେଇକିରି ଦୁଇ ଫାଳ ହେଇକିରି ଆସିଛନ୍ତି, ଜଣେ ନାରାୟଣ ରୂପରେ ଆଉ ଜଣେ ନର ରୂପରେ। ଯିଏ ଆପଣଙ୍କୁ ଆଶ୍ରା କରିବ, ତାର ସଂସାର ବନ୍ଧନ ଆପଣା ଛାଇ ତୁଟିଯିବ। ଏଇଭଳି ଭାବରେ ଦେବତାମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସେଇ ଯେଉଁ ନରନାରାୟଣ ଋଷି ରୂପରେ ଆଜି ଭଗବାନ ଆସିଛନ୍ତି, ସେ ଗନ୍ଧ ମାଦନ ପର୍ବତେ ତପେ ଜଗତ ଜନହିତେ।
ଜଗତ ଜନର ହିତ ପାଇଁ ସେମାନଙ୍କର ଥିଲା ତପସ୍ୟା। ତପେ ଜଗତ ଜନହିତେ ସେ ଗନ୍ଧମାଦନ ପର୍ବତେ ମିଳିଲେ ଶୁଭଲଗ୍ନ ବେଳେ ଭାରତ ଭୂମି ସୁମଙ୍ଗଳେ। ଆଜି ଭାରତ ବର୍ଷ ଆମେମାନେ ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଭାରତ ବର୍ଷ ଠାରୁ ଶ୍ରେଷ୍ଠ ଭୂମି ଆଉ କୋଉଠି ନାହିଁ। କାରଣ ଏଇ ବର୍ଷାନାଂ ଭାରତ ଶ୍ରେଷ୍ଠ ଭଗବାନ କପିଳ କହିଛନ୍ତି। ବର୍ଷ କହିଲେ ଏଠି ଭୂଖଣ୍ଡକୁ ବୁଝାଉଛନ୍ତି। କହିଲେ ଯେତେ ଭୂଖଣ୍ଡ ଅଛନ୍ତି ତା ଭିତରେ ଭାରତ ବର୍ଷ ହେଉଛି ଶ୍ରେଷ୍ଠ। କାହିଁକି? ଏହା ହେଉଛି ଋଷିଙ୍କର ଦେଶ, ଏହା କୃଷିଙ୍କର ଦେଶ। ତ ଋଷିମାନେ ତପସ୍ୟା କରି ଆଜି ସୁରକ୍ଷା ପ୍ରଦାନ କରୁଛନ୍ତି ଭାରତବର୍ଷକୁ। ଯେଉଁ ଭାରତବର୍ଷରେ ଭଗବାନ ରାମ ଆସନ୍ତି, ଯେଉଁ ଭାରତବର୍ଷରେ ଭଗବାନ କୃଷ୍ଣ ଆସନ୍ତି, ଯେତେ ଯେତେ ଅବତାର ଏଇ ଭାରତ ଭୂମିରେ ହିଁ ଘଟିଛି। ତେଣୁ ଆମେମାନେ ଭାଗ୍ୟବାନ ଯେ ଆମେ ଭାରତୀୟ। ଭାରତ ଆମର ଜନ୍ମଭୂମି, ଭାରତ ଆମର ମା। ତେଣୁ ଦେବତାମାନେ ସ୍ତୁତି କଲେ। ସେ ଦେବ ସ୍ତୁତି ପୂଜା ଘେନି, ସେ ନର ନାରାୟଣ ବେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପେ ଜଗତ ଜନହିତେ ସେ ଗନ୍ଧମାଦନ ପର୍ବତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିଲେ ଶୁଭ ଲଗ୍ନ ବେଳେ ଭାରତ ଭୂମି ସୁମଙ୍ଗଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମିର ଭାରା ନିବାରଣେ ଜଗତ ପରମ କାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ଭୂତ ଯଦୁ କୁରୁ ବଂଶେ କୃଷ୍ଣ ଅର୍ଜୁନ ବିଷ୍ଣୁ ଅଂଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ଯୋଉ ଦୁଇ ଜଣ ଋଷି, ଜଣେ ନର ଆଉ ଜଣେ ନାରାୟଣ, ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାପର ଯୁଗରେ ଯେତେବେଳେ ଅଧର୍ମ ବଢ଼ିଗଲା, ଅନ୍ୟାୟ ବଢ଼ିଗଲା, ଅତ୍ୟାଚାରୀମାନଙ୍କର ସଂଖ୍ୟା ବଢ଼ିଗଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଜୟ।
ବୋଲ ଗୀତା ମାତା କି ଯେତେବେଳେ ଧର୍ମର ପତନ ହେଇଯାଏ, ଅଧର୍ମ ବଢ଼ିଯାଏ, ଅନ୍ୟାୟ ବଢ଼ିଯାଏ, ଅନୀତି ବଢ଼ିଯାଏ, ଦୁରାଚାର ବଢ଼ିଯାଏ, ସେହି ସମୟରେ ଭଗବାନ କ'ଣ କରନ୍ତି?
ଜୟ।
ସାଧୁସନ୍ତମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ତୋ ନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ସେ ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳନ କରିବା ପାଇଁ ମର୍ତ୍ତ୍ୟରେ ଅବତାର ନେଇଥାନ୍ତି। ତେଣୁ ସେଇ ଦୁଇ ଜଣ କିଏ? ଦ୍ୱାପର ଯୁଗରେ ନିଜେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ପ୍ରିୟ ସଖା, ତାଙ୍କ ନାଁ ହେଉଛି ଅର୍ଜୁନ। ଏ ଅର୍ଜୁନ ଏବଂ କୃଷ୍ଣ ହେଉଛନ୍ତି ନର ନାରାୟଣ। ଆବଶ୍ୟକ ପଡ଼ିଲା ଧର୍ମ ରକ୍ଷା କରିବା ପାଇଁ। ଅଧର୍ମ ବଢ଼ିଯାଇଛି, ଅନ୍ୟାୟ ବଢ଼ିଯାଇଛି, ଅତ୍ୟାଚାର ବଢ଼ିଯାଇଛି, ଲକ୍ଷ ଲକ୍ଷ ଅନ୍ୟାୟ ଅତ୍ୟାଚାରୀମାନଙ୍କର ଭାରାରେ ଧରିତ୍ରୀ ଦେବୀ ଆଉ ସହିପାରୁନାହାନ୍ତି। ସବୁ ଦେବତାମାନେ କରୁଣ କ୍ରନ୍ଦନ କରୁଛନ୍ତି। ମା ଧରିତ୍ରୀ ଦେବୀ ଗୋମାତା ରୂପ ଧରି ଯାଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ଭଗବାନ ସେଇଠି କଥା ଦେଇଛନ୍ତି, ତମେ ଧୈର୍ଯ୍ୟ ଧର, ପ୍ରତୀକ୍ଷା କର, ମୁଁ ନିଶ୍ଚୟ ଆସିବି, ମୁଁ ନିଶ୍ଚୟ ଠିକ୍ ସମୟରେ ଆସି ପହଞ୍ଚିବି। ତେଣୁ ଭଗବାନ ପହଞ୍ଚି କ'ଣ କରିଛନ୍ତି? ଦୁଷ୍ଟମାନଙ୍କୁ ବିନାଶ କରିଛନ୍ତି ଆଉ ସନ୍ଥମାନଙ୍କୁ ରକ୍ଷା କରିଛନ୍ତି। ଦେବତାମାନଙ୍କର ସ୍ତୁତିରେ ଭଗବାନ ନରନାରାୟଣ ଋଷି ପୁଣି ମର୍ତ୍ତ୍ୟରେ ମାନବ ରୂପରେ ଆସିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ବଡ଼ ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରନ୍ତି। ଜବ ଜବ ହୋଇ ଧରମ କେ ହାନି ବଡ଼ଇ ଅଧମ ଅସୁର ଅଭିମାନୀ।
ଶ୍ରୀରାମ ଜୟ ରାମ ଜୟ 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 ରାମ ଜୟ ଜୟ ରାମ।
କରଇ ଅନୀତି ଯାଇ ନାହିଁ ବରନି, ସିଧଏ ବିପ୍ର ସୁର ଧେନୁ ଧରନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରଇ କୃପାନିଧି ସଜନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚିଦାନନ୍ଦ ଭଗବାନ କି ଗୋସ୍ୱାମୀ କେଡ଼େ ସୁନ୍ଦର ଭାବରେ ସେଇ କଥାକୁ ଉପସ୍ଥାପନ କରୁଛନ୍ତି ତାଙ୍କ ଭାଷାରେ, ଜବ ଜବ ହୋଇ ଧର୍ମ କେ ହାନି।
ଜୟ।
ଯେତେବେଳେ ଯେତେବେଳେ ଧର୍ମର ହାନି ହୁଏ, ଆଉ ଧର୍ମର ହାନି ହେଲେ କ'ଣ ହବ? ବଢ଼ଇ ଅଧମ ଅସୁର ଅଭିମାନୀ। ଯେତେବେଳେ ଅଧମମାନଙ୍କର ସଂଖ୍ୟା ବଢ଼ିଯାଏ, ଅସୁରମାନଙ୍କର ସଂଖ୍ୟା ବଢ଼ିଯାଏ, ବିଧର୍ମୀମାନଙ୍କର ଅଧର୍ମୀମାନଙ୍କର ସଂଖ୍ୟା ବଢ଼ିଯାଏ, ଅସୁର ଅଧମ ଅଭିମାନୀ ଅଭିମାନୀମାନଙ୍କର ସଂଖ୍ୟା ବଢ଼ିଯାଏ। ଏମାନଙ୍କ ସଂଖ୍ୟା ବଢ଼ିଲେ କ'ଣ ହୁଏ ନା କରଇ ଅନୀତି। ସମାଜରେ ଅନୀତି ବଢ଼ିଯିବ, ନୀତିବିହୀନ ହେଇଯିବେ ଲୋକମାନେ। ବଢ଼ଇ ଅନୀତି ଯାଇ ନାହିଁ ବରନି। ଏମିତି ଅନୀତି ବଢ଼ିଯିବ ଯାହାକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ଅନୀତି ବଢ଼ିଲେ କ'ଣ ହେବେ ନା ସିଦ୍ଧ ଏ ବିପ୍ର, ପ୍ରଥମେ ବ୍ରାହ୍ମଣ, ସୁର କହିଲେ ଦେବତା, ତାପରେ ଧରଣୀ। ବିପ୍ର ସୁର ଧେନୁ ଗୋମାତା ଧରଣୀ, ଏମାନେ ଦଗ୍ଧୀଭୂତ ହେବେ। ସେହି ସମୟରେ ପ୍ରଭୁ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରଇ କୃପାନିଧି ସଜ୍ଜନ ପୀରା। ସେତିକିବେଳେ ଭଗବାନ କ'ଣ କରନ୍ତି? ଶରୀର ଧାରଣ କରି ସଜ୍ଜନମାନଙ୍କର ପୀଡ଼ା ହରଣ କରିବାକୁ ଆସିଥାନ୍ତି। ଯୁଗେ ଯୁଗେ ପ୍ରତ୍ୟେକ ଯୁଗରେ ଭଗବାନ ଧର୍ମ ରକ୍ଷା ପାଇଁ, ଅଧର୍ମର ବିନାଶ ପାଇଁ, ସନ୍ଥଙ୍କ ପାଳନ ପାଇଁ, ଦୁଷ୍ଟଙ୍କର ବିନାଶ ପାଇଁ ଅବତାର ନେଇଥାନ୍ତି। ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କଲମ କରୁଛନ୍ତି। କହିଲେ, ଯଦ୍ୟପି ଶ୍ରୀ ମଧୁସୂଦନ ଅଟନ୍ତି ସର୍ବଶକ୍ତିମାନ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂକଳ୍ପ ମାତ୍ରେ ଭୂମି ଭାର ହାରିବା ସାମର୍ଥ୍ୟ ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଭକତଙ୍କ ହିତେ ଅବତରନ୍ତି ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବଡ଼ ସୁନ୍ଦର ଭାବରେ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି, ଯଦ୍ୟପି ଶ୍ରୀ ମଧୁସୂଦନ ଅଟନ୍ତି ସର୍ବଶକ୍ତିମାନ, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସଂକଳ୍ପ କରିବା ମାତ୍ରେ ସେ ଭୂମିର ଭାରକୁ ହରଣ କରିପାରନ୍ତି। ସେ ସିନା ସଂକଳ୍ପ କରି ରାବଣକୁ କୁମ୍ଭକର୍ଣ୍ଣକୁ ମାରିପାରିଥାନ୍ତେ, ଶିଶୁପାଳ ଦନ୍ତବକ୍ରକୁ ବଦ୍ଧ କରିପାରିଥାନ୍ତେ, କିନ୍ତୁ ସଂକଳ୍ପ କରି କ'ଣ ସୁଦାମର ମାଳି ଗ୍ରହଣ କରିପାରିଥାନ୍ତେ? ସଂକଳ୍ପ କରି କ'ଣ କରମାବାଇର ଖେଚୁଡ଼ି ଖାଇପାରିଥାନ୍ତେ? ସଂକଳ୍ପ କରି କ'ଣ ବିଦୁର ଘରେ ଶାଗ ପଖାଳ ଖାଇପାରିଥାନ୍ତେ? ସଂକଳ୍ପ କରି କ'ଣ ସେଦିନ ଶ୍ରମଣା ଶବରୀର ଘରେ ଅଇଁଠା ଖୋଳି ପାଇପାରିଥାନ୍ତେ? ତେଣୁ ଭଗବାନ କ'ଣ କରନ୍ତି? ସେ ସିନା ସଂକଳ୍ପ ମାତ୍ରେ ଭୂମି ଭାର ହାରିବା ସାମର୍ଥ୍ୟ ଯାହାର, ସେ ଭୂମିର ଭାରକୁ ହରଣ କରିପାରନ୍ତି, କିନ୍ତୁ ସେ ପ୍ରଭୁ ଭକତଙ୍କ ହିତେ, ଭକ୍ତମାନଙ୍କର ହିତ ସାଧନ ପାଇଁ, ଭକ୍ତମାନଙ୍କ ସହିତ ବିନୋଦ କରିବା ପାଇଁ, ଆନନ୍ଦ ଦେବା ପାଇଁ ଅବତରନ୍ତି ଏ ଜଗତେ, ଭଗବାନ ଅବତାର ନିଅନ୍ତି। ଯଦି କଂସକୁ ମାରିବାର ଥିଲା, ଭଗବାନ କ'ଣ ସେଇ ବୈକୁଣ୍ଠପୁରରେ ଥାଇ ମାରିପାରିନଥାନ୍ତେ? ସେ ପୁଣି କୃଷ୍ଣ ରୂପରେ ଆସିଲେ, ଅର୍ଜୁନଙ୍କର ସହାୟତା ନେଲେ, ଏତେ ବଡ଼ ମହାଭାରତ ଯୁଦ୍ଧ ହେଲା। କାହିଁକି? ଭକ୍ତମାନଙ୍କ ସହିତ ଲୀଳା ପ୍ରଭୁଙ୍କର ଇଏ। ଏହାକୁ କହନ୍ତି ଭକ୍ତ ବିନୋଦ ଲୀଳା। ତେଣୁ ମହାପ୍ରଭୁ ନିଜେ ନର ନାରାୟଣ କୃଷ୍ଣ ଏବଂ ଅର୍ଜୁନ ହେଲେ ନର ଏବଂ ନାରାୟଣ ହେଲେ ଭଗବାନ ଶ୍ରୀକୃଷ୍ଣ। ଦୁଇ ଜଣ ଯାକ ଋଷି ପୁଣି ମାନବ ରୂପରେ ଆସିକିରି ଧର୍ମ ସଂସ୍ଥାପନ କଲେ। ସେଇ କଥାକୁ ଆଜି ମୈତ୍ର ମୁନି ବିଦୁର୍ଜୀଙ୍କ ପାଖରେ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି। ପୁନଶ୍ଚ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ କଲମ କରୁଛନ୍ତି। ଅଗ୍ନିର ସ୍ୱାହା ନାମେ ନାରୀ, ତିନି କୁମର ଜାତ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାବକ ପବମାନ ସୂଚି, ଘୃତ ଭୋଜନେ ତାଙ୍କ ରୁଚି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଅଗ୍ନିଙ୍କର ପତ୍ନୀଙ୍କର ନାଁ ହେଉଛି ସ୍ୱାହା।
ଜୟ।
ସେଇ ସ୍ୱାହାଙ୍କ ଗର୍ଭରୁ ଅଗ୍ନି ଦେବତା ତିନୋଟି ପୁତ୍ର ଜନ୍ମ ଦେଇଥିଲେ। ଜଣକ ନାଁ ହେଲା ପାବକ, ଜଣକ ନାଁ ହେଲା ପବମାନ, ଆଉ ଜଣକ ନାଁ ହେଲା ଶୁଚି। ସେମାନଙ୍କର ଲୋଭ କୋଉଥିରେ? ଘୃତ ଭୋଜନେ। ସେଇଥିପାଇଁ ଆମେ ଯେତେ ଯଜ୍ଞ କରିଥାଏ, ଅଗ୍ନିରେ ଆହୁତି ପ୍ରଦାନ କରେ, ଶୁଦ୍ଧ ଘୃତ ଯଦି ପ୍ରଦାନ କରିବା, ଅଗ୍ନି ସନ୍ତୁଷ୍ଟ ହେଇଗଲେ ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ସମସ୍ତ ଭକ୍ତ ଜନତାଙ୍କୁ ଆମେ ବିନମ୍ର ପ୍ରାର୍ଥନା କରୁଛୁ। ଆଜି ବହୁତ ବିଶାଳ ବଡ଼ ବଡ଼ ଯଜ୍ଞ ହେଉଛି ସତ୍ୟ, କିନ୍ତୁ ଆମେ ଶୁଦ୍ଧ ଗାବ ଘୃତ ଟିକେ ଲଗେଇ ପାରୁଛୁ କି? କାରଣ ଆମେ ତ ଗୋଭକ୍ତ ହେଲେନି। ଆପଣମାନେ ସିନା ଗୋମାତାଙ୍କୁ ଦେଶୀ ଗୋମାତା, ଯିଏ କ୍ଷୀର ଦେଲା ସିଏ ଗୋମାତା ବୋଲି ଭାବନ୍ତୁନି। ବେଦରେ କୁହାଯାଇଛି, ଶାସ୍ତ୍ରରେ କୁହାଯାଇଛି, ଗାବୋ ବିଶ୍ୱସ୍ୟ ମାତରହା, ଏ ବିଶ୍ୱର ମା ହେଉଛନ୍ତି ଗାଈ। କାହିଁକିନା ଆମେ ଜନ୍ମ ନେଲା ପରେ ମାତୃସ୍ତନ୍ୟରୁ କ୍ଷୀରପାନ କରିଥାଏ କେତେ ଦିନ ପର୍ଯ୍ୟନ୍ତ? 6 ମାସ କିମ୍ବା ବର୍ଷେ। କିନ୍ତୁ ମରିବା ପର୍ଯ୍ୟନ୍ତ ଯେଉଁ ମାଟି ଆମକୁ କ୍ଷୀର ପ୍ରଦାନ କରେ ସେ ହେଉଛି ଗୋମାତା। ମରିଗଲା ପରେ ମଧ୍ୟ ଯାହାର ପଞ୍ଚଗବ୍ୟ ନ ଆସିଲେ ଆମମାନଙ୍କର ପ୍ରେତକ୍ରିୟା ଶୁଦ୍ଧି କାର୍ଯ୍ୟ ହେଇପାରେ ନା। ଯାହାର ଗୋମୂତ୍ର, ଗୋମୟ, ଦୁଗ୍ଧ, ଦଧି ଏବଂ ଘୃତ, ଏ ପାଞ୍ଚଟିର ସମାରୋହକୁ ପଞ୍ଚଗବ୍ୟ ବୋଲି କୁହାଯାଏ। ଇଏ ଟିକେ ଆବଶ୍ୟକ ପଡ଼େ ପ୍ରତ୍ୟେକ କର୍ମରେ। କିନ୍ତୁ ଆମେମାନଙ୍କର ଗୋମାତା ଆଜି ସୁରକ୍ଷିତ ଅଛନ୍ତି ତ? ତେଣୁ ଆମେ ଉପଯୁକ୍ତ ଘୃତ ଟିକେ ପାଉନେ, ବିଷ ଢାଳୁଛେ। ତ ଯଜ୍ଞରେ ଯଦି ଆମେ ବିଷ ଦେବା, ଅପମିଶ୍ରିତ ଘିଅକୁ ଢାଳିବା, ତାହେଲେ ଫଳଟା ଅପମିଶ୍ରିତ ହିଁ ଆସିବ ନା ନାହିଁ? ତେଣୁ ଦେଶୀ ଗାଈ କିଏ ନା ଯାହାର ଉଚ୍ଚ କକୁଦ, କୁଜ ଅଛି ଉଚ୍ଚ ଏବଂ ଲମ୍ବା କମଳ ଥିବ, ସେ ହେଉଛନ୍ତି ଦେଶୀ ଗାଈ। ଆଉ ଆଜିକାଲି ବୈଜ୍ଞାନିକ ପଦ୍ଧତିରେ କୃତ୍ରିମ ଉପାୟରେ ଅତ୍ୟଧିକ କ୍ଷୀର ଦେବା ପାଇଁ ଯେଉଁ ଗାଈ ସୃଷ୍ଟି କରାଯାଇଛି, ତାହା ଦେଶୀ ଗୋମାତା ନାହିଁ ନୁହନ୍ତି। ଯାହାର କମଳ ନାହିଁ, ଯାହାର କୁଜ ନାହିଁ, ସେ ଦେଶୀ ଗୋମାତା ନୁହନ୍ତି। ତ ଛେଳି କ୍ଷୀର ଦେବ ବୋଲି କ'ଣ ସେ ଆଉ ଗୋମାତା ହେଇପାରିବ କି? ତେଣୁ ଗୋମାତା ହେଉଛନ୍ତି ବିଶ୍ୱର ଜନନୀ। ଶ୍ରୀ ସୁରଭି ନମଃ, ସୁରଭି ମାତା। ଜଣେ ଉପଯୁକ୍ତ ଦେଶୀ ଗୋମାତା ଠାରୁ କ୍ଷୀର ସଂଗ୍ରହ କରାଯାଇ ଉପଯୁକ୍ତ ମାର୍ଗରେ ଘୃତ ଟିକେ ସଂଗ୍ରହ କରାଯାଏ। ଆଜିକାଲି ଯେଉଁ ବଡ଼ ବଡ଼ ଯଜ୍ଞ ହେଉଛି, କୁଇଣ୍ଟାଲ ଘିଅ ଢାଳିଲେଣି, କିଛି କଥା ନାହିଁ, କୁଇଣ୍ଟାଲ ଦରକାର ନାହିଁ। ଏ ଅପମିଶ୍ରିତ ଘିଅ ଢାଳି ବାୟୁମଣ୍ଡଳକୁ ପ୍ରଦୂଷଣ କରିବା ପରିବର୍ତ୍ତେ ଶୁଦ୍ଧ ଘୃତ ଟିକେ ଯଦି ଆମେ ଆହୁତି ପ୍ରଦାନ କରିବା, ଭଗବାନ ସନ୍ତୁଷ୍ଟ ହେବେ। ଯେଉଁ ବ୍ରାହ୍ମଣମାନେ ଆହୁତି ପ୍ରଦାନ କରୁଛନ୍ତି ସେମାନଙ୍କର ତେଜ ବଢ଼ିବ, ଯଜମାନ ଯିଏ କରୁଛି ତାର କଲ୍ୟାଣ ହେବ। ତାପରେ ଯେହେତୁ ଏ ଆହୁତି ବାୟୁମଣ୍ଡଳରେ ମିଶି ଯାଉଛି, ଏ ଜଗତର କଲ୍ୟାଣରେ ଲାଗିବ। ଆଜି ବଡ଼ ବଡ଼ ଯଜ୍ଞ ହେଉଛି ସତ୍ୟ, କିନ୍ତୁ ଶୁଦ୍ଧ ଘୃତର ଅଭାବରେ ଫଳ ଠିକ୍ ଆସୁନାହିଁ। ଆମେ ଆସ୍ୱାଦନ କରୁଥିଲେ ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ଯଦି ଉପଯୁକ୍ତ ଯଜ୍ଞଟିଏ ହୁଏ, ନିଶ୍ଚିତ ଭାବରେ ଆପଣ ଦେଖିବେ ଟିକେ ବୃଷ୍ଟି ହେବ। ଯଜ୍ଞ ହେଲେ ବୃଷ୍ଟି ନିଶ୍ଚିତ ହେବ। ଆଉ ବୃଷ୍ଟି ହେଲେ ପୃଥିବୀ ଶସ୍ୟ ଶ୍ୟାମଳା ହେବ ଧରିତ୍ରୀ, ଆଉ ଯେଉଁ ଶସ୍ୟକୁ ଖାଇ ସାରା ସଂସାର ବଞ୍ଚିଛି। ଆଜି ଉପଯୁକ୍ତ ଯଜ୍ଞର ଅଭାବରେ ଧରିତ୍ରୀ ଫସଲ ବିହୀନ ହେଇପଡ଼ୁଛି, ଫସଲରେ ସ୍ୱାଦ ନାହିଁ। ଆମେ କୃତ୍ରିମ ସାର ବ୍ୟବହାର କରୁଛେ, ଅତ୍ୟାଚାର କରୁଛେ ମୃତ୍ତିକା ମାଆକୁ, ମାଟି ମାଆକୁ। କିନ୍ତୁ ଗୋମୟ ଦ୍ୱାରା ଜୈବିକ ସାର ପ୍ରସ୍ତୁତି କରିବା ଦ୍ୱାରା ମଧ୍ୟ ଉପଯୁକ୍ତ ଫସଲ କରାଯାଇପାରେ, ତାହା ପ୍ରମାଣ ହେଇସାରିଛି, ହେଉଛି ମଧ୍ୟ। ତେଣୁ ଆମେ ଅତ୍ୟଧିକ କୃତ୍ରିମ ସାର ପ୍ରୟୋଗ କରିକିରି କ'ଣ କରୁଛେ? ପୃଥିବୀର ଉର୍ବରା ଶକ୍ତିକି ନଷ୍ଟ କରିସାରିଲେଣି। ସାରା ପୃଥିବୀ ଆଜି ଉତ୍ତପ୍ତ ହେଇଯାଉଛି। ତାର କାରଣ ହେଉଛି କ'ଣ ନା ଧରିତ୍ରୀ ଉପରେ ଗୋମୟ ଗୋମୂତ୍ର ଆଉ ଯଥେଷ୍ଟ ଭାବରେ ମିଶିଲାନି, ପଡ଼ିଲାନି। ଧରିତ୍ରୀର ଖାଦ୍ୟ ହେଉଛି ଗୋମୟ ଗୋମୂତ୍ର। ତେଣୁ ଯଜ୍ଞଟିଏ କଲେ ଆପଣ ବେଶୀ ଘିଅ ନ ଦିଅନ୍ତୁ, ଅଳ୍ପ ଘିଅ ପଛେ ଢାଳନ୍ତୁ, ତାହା ଶୁଦ୍ଧ ଘିଅ ହେଇଥିବା ଦରକାର। ସେଥିରେ କ'ଣ ହେବ ନା ଦେଖନ୍ତୁ, ଏଠି କହିଲେ ପାବକ ପବମାନ ସୂଚି ଘୃତ ଭୋଜନେ ତାଙ୍କ ରୁଚି। ଅଗ୍ନିଙ୍କର ରୁଚି, ତାଙ୍କର ପୁତ୍ରମାନଙ୍କର ରୁଚି ଘୃତ ଭୋଜନ କରିବା। ସେ ଘୃତ ଟିକେ ଭୋଜନ କରିଗଲେ ସନ୍ତୁଷ୍ଟ ହେଇଯାନ୍ତି, ଆଉ ସେ ସନ୍ତୁଷ୍ଟ ହେଇଗଲେ ପୃଥିବୀ ସନ୍ତୁଷ୍ଟ ହେଇଯାଏ। ଏ ତିନି ବୀର୍ଯ୍ୟେ ଅଗ୍ନି ଗଣେ ଜନ୍ମିଲେ ସଂସାର ଧାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
45 ରୂପ ହୋଇ ତେଜେ ଗଞ୍ଜନ୍ତି ସ୍ୱର୍ଗମହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ପିତୃ ପିତାମହ ସଙ୍ଗତେ 49 ଦେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଅଗ୍ନିଦେବଙ୍କର ପତ୍ନୀ ହେଲେ ସ୍ୱାହା।
ଜୟ।
ସେଇ ସ୍ୱାହାଙ୍କର ଗର୍ଭରୁ ତିନୋଟି ପୁଅ ଜନ୍ମ ନେଲେ। ଜଣକ ନାଁ ହେଲା ପାବକ, ଜଣକ ନାଁ ପବମାନ, ଆଉ ଜଣକ ନାଁ ହେଲା ଶୁଚି। ସେଇ ଯେଉଁ ତିନି ଜଣ ପୁଅଙ୍କ ଠାରୁ 45 ପୁଅ ଜନ୍ମ ନେଲେ। ଜନ୍ମିଲେ ସଂସାର ଧାରଣେ ଏ ତିନି ବୀର୍ଯ୍ୟ ଅଗ୍ନିଗଣେ। 45 ଅଗ୍ନି ଜନ୍ମ ନେଲେ, ଆଉ ସେମାନେ 45 ରୂପ ହୋଇ ତେଜେ ଗଜନ୍ତି ସ୍ୱର୍ଗମହୀ। ଏ ତିନି ବୀର୍ଯ୍ୟ ଅଗ୍ନିଗଣେ ଜନ୍ମିଲେ ସଂସାର ଧାରଣେ, 45 ରୂପ ହୋଇ ତେଜେ ଗଞ୍ଜନ୍ତି ସ୍ୱର୍ଗମହୀ। ସେ ତିନିଙ୍କ ଠାରୁ 45 ଅଗ୍ନି ଜନ୍ମ ଗ୍ରହଣ କଲେ। ତାଙ୍କରି ତେଜରେ ମହି ଆହ୍ଲାଦିତ ହେଲା, ମହି ଉର୍ଜାରେ ପରିପୂର୍ଣ୍ଣ ହେଇଗଲା। ସେ ପୁଣି ପିତୃ ପିତାମହ ସଙ୍ଗତେ 49 ଦେହ। ତାଙ୍କ ସାଙ୍ଗରେ ପିତୃ ଆଉ ପିତାମହ ମିଶିଯିବାରୁ ତାଙ୍କର ପ୍ରକାର ହେଇଗଲା 49। ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ ମିଳନ୍ତି ବୈତାନିକ ରଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବ୍ରହ୍ମବାଦୀ ବିପ୍ରଗଣେ ସେ ଯଜ୍ଞେ ମନ୍ତ୍ର ଉଚ୍ଚାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନିରେ କରନ୍ତି ହବନ ପିତୃଙ୍କ ନାମେ ଏବେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟ ଭାଗବତର ମହାନ କଥାକୁ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ତ ସମୟ ହେଇଯାଇଛି।
ଜୟ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।